ଭୋଟ ବେଳେ ଅଘଟଣ, ଭୋଟର ଲିଷ୍ଟରେ ନାଁ ନଥିବାରୁ ହଙ୍ଗାମା। ରାୟଗଡ଼ା ରାଇଲିମା ବୁଥରୁ ପୋଲିଂ ବାକ୍ସ ଉଠାଇ ନେଲେ ଡଙ୍ଗରିଆ କନ୍ଧ। ସେପଟେ ଗଜପତି କରଡ଼ା ସିଂ ପଞ୍ଚାୟତରେ ଭୋଟ ବାକ୍ସ ଲୁଟ୍। ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ଭୋଟ ହିଂସା। ବିଞ୍ଝାରପୁର ବାଛୋଳରେ ସାମ୍ବାଦିକ, କୋରେଇରେ ବିଡିଓଙ୍କୁ ଆକ୍ରମଣ। ରାଜନଗରରେ ପୋଲିସକୁ ପିଟିଲେ ଲୋକେ, ଲାଠି ଚାର୍ଜ, ଭୋଟ ବନ୍ଦ। ସୋରରେ ବୁଥ ଭିତରେ ମାରପିଟ। ଭଦ୍ରକ ତିହିଡ଼ିରେ ରିଗିଂ ଅଭିଯୋଗ। ସରିଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ, ହେଲା 71% ମତଦାନ। ବିଭିନ୍ନ କାରଣରୁ କିଛି ବୁଥରେ ମତଦାନ ବନ୍ଦ। ସାମ୍ବାଦିକକୁ ଆକ୍ରମଣ ଘଟଣାରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବରିଷ୍ଠ ସାମ୍ବାଦିକ। ବଲାଙ୍ଗୀର ମାଗଡ଼ ଆଉ ଦାଦନ ଅଧ୍ୟୁଷିତ ଅଞ୍ଚଳରେ ପଡ଼ିଲା ଭୋଟ। ବାହାର ରାଜ୍ୟରୁ ଆସି ମତଦାନ କଲେ ଦାଦନ ଶ୍ରମିକ। ସେପଟେ ଲାଲ ବାହିନୀ ଭୟରେ ମାଲକାନଗିରିର କିଛି ଅଞ୍ଚଳରେ ମତଦାନ ହ୍ରାସ। ମୌଳିକ ଅଧିକାର ନୁହେଁ, ମତଦାନ ଅଧିକାର ବଡ଼। ଗାଁକୁ ନାହିଁ ରାସ୍ତା, ନାହିଁ ସ୍କୁଲ କି ଅଙ୍ଗନବାଡ଼ି। ବିଭିନ୍ନ ସ୍ଥାନରେ ଲୋକେ ଭୋଟ ବର୍ଜନ କରୁଥିବା ବେଳେ ଉଦାହରଣ ସୃଷ୍ଟି କଲେ ଗଞ୍ଜାମ ସାବା ପଞ୍ଚାୟତ ଅଶୋକପଲ୍ଲୀ ଗାଁ ଲୋକେ। ତେନ୍ତୁଳି ଗଛ ମୂଳେ ହେଲା ମତଦାନ। ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ସେବା ଆମ ସଂସ୍କୃତିର ମୂଳ ମନ୍ତ୍ର। ଗୌଡ଼ୀୟ ମଠ ପରିଦର୍ଶନ କଲେ ମହାମହିମ। କାର୍ଯ୍ୟକ୍ରମରେ ସାମିଲ ହେଲେ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।